ଦର୍ଶକ ବନ୍ଧୁ, ଯେବେଠାରୁ ଆଫଗାନିସ୍ତାନର ଗୋସ୍ତ ଏବଂ ପକ୍ତିକା ଅଞ୍ଚଳରେ ପାକିସ୍ତାନ ତରଫରୁ ବିମାନ ଦ୍ୱାରା ଆକ୍ରମଣ କରାଯାଇଛି, ଏହା ପରଠାରୁ ଯୁଦ୍ଧ ବିଶାରଦମାନେ ଅନୁମାନ କରୁଛନ୍ତି କି ଏବେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଏକ ବଡ଼ ଧରଣର ଯୁଦ୍ଧର ଆଶଙ୍କା ନଥିଲେ ମଧ୍ୟ ଏହା ବନ୍ଦ ହେବ ନାହିଁ ଏବଂ ନିମ୍ନସ୍ତରୀୟ ସଂଘର୍ଷ ନିଶ୍ଚିତ ମାତ୍ରାରେ ଜନ୍ମ ଦେବ। ପାକିସ୍ତାନ ପାଇଁ ବଡ଼ ସମସ୍ୟା ହେଲା କି ଆମେରିକା ଆଫଗାନିସ୍ତାନକୁ ଛାଡ଼ୁ, ଏଇଥିପାଇଁ ପାକିସ୍ତାନ ତାଲିବାନକୁ ସମର୍ଥନ କରିଥିଲା। କିନ୍ତୁ ଦେଶ ଭିତରେ ତେହରିକେ ତାଲିବାନ ପାକିସ୍ତାନ ନାମକ ଏକ ଗୋଷ୍ଠୀ ପାକିସ୍ତାନ ପ୍ରଶାସନକୁ ଯେଉଁଭଳି ନାକେଦମ କରିସାରିଲାଣି, ଏହାର ନିରାକରଣ ପାଇଁ, ଏହି ଗୋଷ୍ଠୀକୁ ନିୟନ୍ତ୍ରଣ କରିବା ପାଇଁ ଆଫଗାନିସ୍ତାନ କୌଣସି ପ୍ରକାରର ସାହାଯ୍ୟ ପାକିସ୍ତାନକୁ କରୁନାହିଁ। ମୋଟାମୋଟି ପାକିସ୍ତାନର ଏକ ବଳବତ୍ତର ଧାରଣା ରହିଲାଣି କି ଏମାନଙ୍କୁ କୌଣସି ନା କୌଣସି ବାଟରେ ଆଫଗାନିସ୍ତାନ ଦ୍ୱାରା ସମର୍ଥନ ମିଳୁଛି। ଏଇଥିପାଇଁ ବାରମ୍ବାର ଆଫଗାନିସ୍ତାନକୁ ଅନୁରୋଧ କରିବା ସତ୍ତ୍ୱେ ଯେତେବେଳେ ପାକିସ୍ତାନ ଏଥିରେ ବିଫଳ ହେଲା, ପ୍ରଥମେ ତ ଆଫଗାନିସ୍ତାନର ନାଗରିକମାନଙ୍କୁ ଦେଶ ବାହାରକୁ ପଠାଗଲା। ଏବେ ତେହରିକେ ତାଲିବାନ ପାକିସ୍ତାନକୁ ଲୁଚେଇଥିବା ଅଭିଯୋଗରେ ଗୋସ୍ତ ଏବଂ ପକ୍ତିକା ଅଞ୍ଚଳରେ ଆମେରିକାର ଭୟଙ୍କର ମାତ୍ରାରେ ସର୍ଜିକାଲ ଷ୍ଟ୍ରାଇକ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ମହିଳା ଏବଂ ଶିଶୁ ସମେତ 8 ଜଣଙ୍କର ମୃତ୍ୟୁ ହୋଇଥିବା ସାମ୍ନାକୁ ଆସେ। ଏବଂ ଏହି ସମ୍ବନ୍ଧରେ ପାକିସ୍ତାନର କୌଣସି ପ୍ରବକ୍ତା ବୟାନବାଜି କରିନଥିବା ବେଳେ ଏହାର ପରିଣାମ ଭୟଙ୍କର ହେବ, ଆପାତତଃ ଏଭଳି ବୟାନ ଆଫଗାନିସ୍ତାନରୁ ଜାଣିବାକୁ ମିଳିଛି। ତେବେ ମୋଟାମୋଟି ଭାବରେ ପ୍ରସଙ୍ଗ ଏହା ନୁହଁ। ପ୍ରସଙ୍ଗ ହେଲା, ବର୍ତ୍ତମାନ ପରିସ୍ଥିତିକୁ ଯଦି ଦେଖାଯାଏ, ତାହେଲେ ପାକିସ୍ତାନର ପ୍ରାୟ ଅସ୍ତ୍ରଶସ୍ତ୍ର ଏବଂ ଟ୍ୟାଙ୍କର ମୁହଁ ଆଫଗାନିସ୍ତାନ ତାଲିବାନ ପଟକୁ ରହିଥିବା ଜଣା ପଡ଼ିଛି। ଏବଂ ଏହି ଟ୍ୟାଙ୍କ ମାମଲାରେ ପାକିସ୍ତାନ ଏବେ ଯେଉଁଭଳି ଧୋକା ଖାଇଥିବାର ଏକ ରିପୋର୍ଟ ସାମ୍ନାକୁ ଆସିଛି, ଏହା ମଧ୍ୟ ସମସ୍ତଙ୍କୁ ଚକିତ କରିବ। ଏବଂ ଏକ ଆବଶ୍ୟକ ସମୟରେ ଖାସ କରି ଟ୍ୟାଙ୍କ ବ୍ୟବହାର କରିବା ପୂର୍ବରୁ ଏହାର ବିଫଳତା ହିଁ ପାକିସ୍ତାନକୁ ନିଶ୍ଚିତ ମାତ୍ରାରେ ବ୍ୟାକଫୁଟକୁ ଠେଲିଦେବ, ଏକଥା ଆଶା କରାଯାଉଛି। ଭାରତ ତିନୋଟି ଆଣ୍ଟି ଟ୍ୟାଙ୍କକୁ ନିଜ ପ୍ରତିରକ୍ଷା ବିଭାଗରେ ମୁତୟନ କରିବା ପରେ ଏହାକୁ ନଜର କରି ପାକିସ୍ତାନ ଚୀନକୁ ଅନୁରୋଧ କରିଥିଲା କି ଏଭଳି ଆଣ୍ଟି ଟ୍ୟାଙ୍କକୁ ଚୀନ ପାକିସ୍ତାନକୁ ଦେଉ। ଏନେଇ ଏକ ବଡ଼ ଧରଣର ଅର୍ଡର ମଧ୍ୟ ଦିଆଯାଇଥିଲା। ଏବଂ VT4 ନାମକ ଏହି ଆଣ୍ଟି ଟ୍ୟାଙ୍କକୁ ଯେତେବେଳେ ପାକିସ୍ତାନକୁ ଚୀନ ସମର୍ପିତ କଲା, ପ୍ରାଥମିକ ପରୀକ୍ଷଣରେ ଏହା ବିଫଳ ହୋଇଥିବା ସାମ୍ନାକୁ ଆସିଲା। ଏହା ପରେ ପରେ 2017 ମସିହା ପରଠାରୁ ଏଭଳି ପରିସ୍ଥିତି ଲାଗି ରହିଥିବା ବେଳେ ପାକିସ୍ତାନ ପୁନର୍ବାର ଏହାକୁ ପାକିସ୍ତାନରେ ନିର୍ମାଣ କରିବା ପାଇଁ ଚୀନକୁ କହିଥିଲା, ଯାହାକୁ ହାଇଦର ଟ୍ୟାଙ୍କ ବୋଲି କୁହାଯାଉଥିଲା। କିନ୍ତୁ ଏହାର ନିର୍ମାଣ ହେବା ସତ୍ତ୍ୱେ VT4 tanker ଏକ ନୂତନ ରୂପକୁ ପ୍ରଦର୍ଶିତ କରିଦିଆଯାଇଥିଲା ଏବଂ ଏହା ମଧ୍ୟ ପରୀକ୍ଷଣରେ ବିଫଳ ହୋଇଥିବାର ରିପୋର୍ଟ ସାମ୍ନାକୁ ଆସିଲା। ଏମିତିରେ ପାକିସ୍ତାନ ନିଜ ପାଖରେ ଆଣ୍ଟି ଟ୍ୟାଙ୍କ ଥାଇ ମଧ୍ୟ ଏହାର କୌଣସି କାର୍ଯ୍ୟକାରିତା ଉପରେ ସନ୍ଦିହାନ ଥିବାରୁ ଆଗାମୀ ଦିନରେ ଯଦି ଆଫଗାନିସ୍ତାନକୁ ନିୟନ୍ତ୍ରଣ କରିବାକୁ ହୁଏ, ତାହେଲେ ପାକିସ୍ତାନ ପାଇଁ ଏହି ଟ୍ୟାଙ୍କ ଗୁଡ଼ିକ ନିଶ୍ଚିତ ମାତ୍ରାରେ ଏକ ବିପଦ ସୃଷ୍ଟି କରିବ ବୋଲି ଜଣାପଡ଼ିଛି, ଯାହାକି ଠିକ୍ ସମୟରେ ଚୀନ ତରଫରୁ ପାକିସ୍ତାନକୁ ଏକ ଜବରଦସ୍ତ ଝଟକା ଦିଆଯାଇଛି ବୋଲି ବିଚାର କରାଯାଉଛି। ଅନ୍ୟ ଏକ ଖବରରେ ଯଦି ଆମେ ଯୁଦ୍ଧର ବାତାବରଣକୁ ଦେଖିବା, ତାହେଲେ କ'ଣ ପ୍ରକୃତରେ ୟୁକ୍ରେନ ରୁଷ ଯେଉଁ ଯୁଦ୍ଧ ଚାଲିଛି, ଏଥିରେ ଏକ ଶାନ୍ତି ବା ଏକ ବିରାମ ଲଗାଇବାକୁ ଚାହୁଁଛି କି? ଏ ପ୍ରଶ୍ନ ଏଇଥିପାଇଁ ଆନ୍ଦୋଳିତ କରିଛି କି ୟୁକ୍ରେନର ଉପବିଦେଶ ମନ୍ତ୍ରୀ ଦିମିତ୍ରି କୁଲେବା ଭାରତ ଗସ୍ତରେ ଆସିବାର ସୂଚନା ଦେଇଛନ୍ତି। ମାର୍ଚ୍ଚ ମାସର ଶେଷ ଆଡ଼କୁ ସେ ଭାରତ ବର୍ଷରେ ପହଞ୍ଚିବେ ବୋଲି କହିଛନ୍ତି। କାରଣ ଏ ବର୍ଷ ସୁଇଜରଲ୍ୟାଣ୍ଡରେ ଏକ ଶାନ୍ତି ସମ୍ମିଳନୀ ଅନୁଷ୍ଠିତ ହେବାର ଅଛି। ଏଥିରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରଦୂତ ହୋଇଥିବା ବେଳେ ଚୀନର ବନ୍ଧୁ ହୋଇଥିବା ଦୃଷ୍ଟିରୁ ୟୁକ୍ରେନ ଭାରତକୁ ଏକ ପ୍ରକାର ଅନୁରୋଧ କରିବାକୁ ଯାଉଛି କି ରୁଷକୁ ବୁଝାଇ ଏହି ଯୁଦ୍ଧରେ ବିରାମ ଲଗାଯାଉ ବା ଏକ ଶାନ୍ତି ପ୍ରସ୍ତାବକୁ ୟୁକ୍ରେନ ଏବଂ ରୁଷ ମଧ୍ୟରେ ପାସ୍ କରେଇ ଦିଆଯିବାରେ ଭାରତର ଭୂମିକା ରହୁ। ଏମିତି ବି ୟୁକ୍ରେନ ତରଫରୁ ଏକ 10 ସୂଚୀ ସମ୍ପର୍କିତ ରୁଷ ୟୁକ୍ରେନ ଯୁଦ୍ଧରେ ଶାନ୍ତି କେମିତି ଆସିପାରିବ ବା ଶାନ୍ତି ପ୍ରସ୍ତାବ କାର୍ଯ୍ୟକାରୀ ହେବ, ଏନେଇ ଏକ 10 ସୂତ୍ରୀ କାର୍ଯ୍ୟକ୍ରମ ୟୁକ୍ରେନ ଦ୍ୱାରା ପ୍ରସ୍ତୁତ କରାଯାଇଛି। କିନ୍ତୁ ଏହି କାର୍ଯ୍ୟକ୍ରମକୁ ରୁଷ କୌଣସି ହାଲରେ ମାନିବ ନାହିଁ ବୋଲି ଜଣାପଡ଼ିଛି। କାରଣ ଏଥିରେ ଯେଉଁ ସର୍ତ୍ତ ଆରୋପ କରାଯାଇଛି କି ପ୍ରଥମେ ତ ସୈନ୍ୟ ପ୍ରତ୍ୟାହାର କରାଯିବ, ଦ୍ୱିତୀୟରେ ୟୁକ୍ରେନର ଯେଉଁ ଯେଉଁ ଅଞ୍ଚଳକୁ ରୁଷ ଅକ୍ତିଆର କରିଛି, ଏହାକୁ ରୁଷ ଛାଡ଼ିଦେଉ, ଯୁଦ୍ଧ ଅପରାଧ ନେଇ ରୁଷର ସ୍ପଷ୍ଟୀକରଣ ରହୁ, ଯୁଦ୍ଧ ଅପରାଧ କରିଛି ବୋଲି ରୁଷ ସ୍ୱୀକାର କରୁ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ଏମିତି ଏହି ପ୍ରସ୍ତାବରେ ସର୍ତ୍ତ ରହିଛି, ଯାହାକୁ କଦାପି ରୁଷ ମାନିବା ସ୍ଥିତିରେ ଆସିବ ନାହିଁ। ଏମିତିରେ ଭାରତ ପାଇଁ ଏକ କୂଟନୈତିକ ସ୍ତରରେ ରୁଷ ୟୁକ୍ରେନ ଯୁଦ୍ଧରେ କ'ଣ ଭୂମିକା ରହିବ, ଏନେଇ ଆଗରୁ କୌଣସି ନିର୍ଦ୍ଦିଷ୍ଟ ବାର୍ତ୍ତା ଦିଆଯାଇପାରିବ ନାହିଁ। ତଥାପି ଭାରତ ଯେହେତୁ ରୁଷର ଏକ ବଡ଼ ବନ୍ଧୁ, ଏହି ହିସାବରେ ୟୁକ୍ରେନ ଏବେ ବିଶ୍ୱାସ କରିବା ଆରମ୍ଭ କରିଛି କି ଭାରତ ଶାନ୍ତି ପ୍ରସ୍ତାବରେ ୟୁକ୍ରେନର ପକ୍ଷ ନେଇ ରୁଷକୁ ବୁଝେଇବାର ଆପାତତଃ ଉଦ୍ୟମ ଆରମ୍ଭ କରୁ, ଫଳରେ ଯୁଦ୍ଧ ଏକ ବିରାମ ସ୍ତରକୁ କେମିତି ଆସିପାରିବ। ତେବେ ଏନେଇ ଆଗକୁ ଚାଲି କ'ଣ ଘଟଣା ଘଟୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।